ଦର୍ଶକ ବନ୍ଧୁ, ଲାଲା ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ସୁଜିରେ ବରା କରିକି ଦେଖେଇବି। ମୁଁ ସେଥିପାଇଁ 200 ଗ୍ରାମ ସୁଜି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଆଉ ଅଦା ଖଣ୍ଡେ ନେଇଛି, ଆଳୁ 3ଟା ନେଇଛି, କିଛି ଭୁସୁଙ୍ଗା ପତ୍ର ନେଇଛି। ମୁଁ ଏଇଥିରେ 2 ଗ୍ଲାସ୍ ନେଇଛି ସୁଜି। ପାଣି ଗ୍ୟାସ୍ରେ ବସେଇଛି 2 ଗ୍ଲାସ୍। ଯେତିକି ମୁଁ ସୁଜି ନେଇଛି ସେତିକି ପାଣି ନେଇଛି। ଆଗେ ଆଳୁଟାକୁ ଛଡ଼େଇ ଦେବା। ମୁଁ ସିଝା ଆଳୁ ନେଇଛି। ଆଳୁ ଯେତେବେଳେ ଛଡ଼େଇବେ ପାଣିରୁ କାଢ଼ି ଦେଇଥିବେ, କାଢ଼ି ଦେଇକି ରଖିବେ। ପୁରା ଥଣ୍ଡା ହେଇଗଲା ପରେ ତାପରେ ଛଡ଼େଇ, ପାଣିରେ ରଖିକି ଛଡ଼େଇବେନି। ଏବେ ଏଇ ଭୁସୁଙ୍ଗା ପତ୍ର ଗୁଡ଼ାକୁ ଛୋଟ ଛୋଟ କାଟିଦେବା। ମୁଁ ଟିକେ ଅଧିକ ନେଇଛି, ଆପଣ ଚାହିଁବେ ଯଦି କମ୍ ନେଇପାରିବେ। ଆଉ ମୁଁ ପିଆଜ ବି ପକାଇ ପାରିବେ, ମୁଁ ପିଆଜ ପକାଇବିନି ଆଜି, ୱିଦାଉଟ୍ ପିଆଜରେ କରିବି। ଲଙ୍କାଟା ବି କାଟିଦେବା ଛୋଟ ଛୋଟ। ଅଦାଟାକୁ ଗ୍ରେଟ୍ କରିଦେବା। ପାଣି ଫୁଟି ଆସିଲାଣି, ରିଫାଇନ୍ ଅଏଲ୍ ଦେଇଛି। ବର୍ତ୍ତମାନ ଏଇ ଭୁସୁଙ୍ଗା ପତ୍ର, ଅଦା, ଲଙ୍କା ଏଡ୍ କରିଦେବା। ହାଫ୍ ଚାମଚ ଜିରା ଏଡ୍ କରିଦେବା, ଗୋଟା ଜିରା। ଜିରାର ଅଧା ଜୁଆଣି ଦେଇଦେବା। ଏବେ ଟିକେ ଘାଣ୍ଟି ଦେବା। ଏବେ ସୁଜି ଏଡ୍ କରିଦେବା। ଏବେ ସ୍ୱାଦ ଅନୁସାରେ ମୁଁ ଏକାଥରେ ଲୁଣ କରିଦେଲି। ମୋଟା ଦାନା ସୁଜି ନେବେନି, ମୋଟା ଦାନା ସୁଜିରେ ଭଲ ହବନି। ସାମାନ୍ୟ କସ୍ତୁରୀ ମେଥି ଦେଇଦେବା, ବହୁତ କମ୍ ଦେବେ। ଯେହେତୁ ମୁଁ ପିଆଜ ପକେଇନି ସେଥିପାଇଁ କସ୍ତୁରୀ ମେଥିଟା ବି ଏଡ୍ କଲି। ଆପଣ ଯଦି ପିଆଜ ଏଡ୍ କରିବେ କସ୍ତୁରୀ ମେଥି ଏଡ୍ କରିବେନି। ଘୋଡ଼େଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲେ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଳୁକୁ ଗ୍ରେଟ୍ କରିଦେବା। ଆଳୁଟାକୁ ଏଡ୍ କରିଦେବା। ବର୍ତ୍ତମାନ ଖରିକା ସାହାଯ୍ୟରେ ଏମିତି କରିଦେବା। ତାପରେ ଥଣ୍ଡା ହେଲେ ହାତରେ ଭିତରେ ମୁଁ ଗ୍ୟାସରେ ତେଲଟା ବସେଇଛି। ଟିକେ ଥଣ୍ଡା ହେଇଗଲାଣି, ଟିକେ ଉଷୁମ ଥିବ ଆପଣ ଦଳିବେ। ଏ ଯୋଉ ଆଳୁ ପକେଇଛି ସେଟା ମିକ୍ସ କରି ଚକଟି ଦେବେ। ଆପଣଙ୍କ ହାତରେ ଯଦି ଲାଗି ଯାଉଥିବ ସାମାନ୍ୟ ତେଲ ହାତ ହେଇକି ଦଳିବେ, ଲାଗିବନି। ମୋ ହାତରେ ଲାଗିଗଲା, ମୁଁ ତେଲ ହାତ ହେଇଗଲି। ମୁଁ ଟିକେ ଭୁସୁଙ୍ଗା ପତ୍ରଟା ବେଶୀ ଦେଇଛି, ଆପଣ ଚାହିଁବେ ଯଦି କମ୍ ବି ଦେବେ। ଦେଇକି ଏମିତି ଗୋଳା ଛିଡ଼େଇଦେବା, ବଲ୍ ଛିଡ଼େଇଦେବା। ଆପଣ ଚାହିଁବେ ଯଦି ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଏମିତି ରାଉଣ୍ଡ କରିଦେବେ। ଚାହିଁବେ ଯଦି ଏମିତି କରିପାରିବେ, ନହେଲେ ମଝିରେ ଏମିତି ହୋଲ୍ଡ କରିଦେବେ। ଦେଖିବେ ଯଦି ଆଙ୍ଗୁଳି ପୁରେଇଲା ପରେ ସେ ହୋଲ୍ଡ କଲାବେଳେ ଯଦି ଆପଣଙ୍କର ଫାଟି ଯାଉଥିବ ଏମିତି ଜଏଣ୍ଟ କରିଦେବେ। ତାପରେ ଟିକେ ଏମିତି ମାଡ଼ିଦେବେ, ସମାନ ହେଇଯିବ। ସମାନ ହେଲେ କଞ୍ଚା ହେବନି, ନହେଲେ ଗୋଟେ ପଟ କଞ୍ଚା ହେବ ରହିଯିବ। ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ତ ସାଇଡ଼୍ ଗୁଡ଼ା ଫାଟୁଛି। ସାଇଡ଼୍ ଗୁଡ଼ା ଫାଟିଲେ ଏମିତି ପୁଣି ଜଏଣ୍ଟ କରିଦେଇକି କିଛି ହେବନି, ଫାଟିଲେ ବି ଯୋଡ଼ିଯିବ ଆପଣଙ୍କର। ଆପଣ ଏମିତି ବି କରିପାରିବେ ଯଦି ହୋଲ୍ଡ ନ କରିକି। ମୁଁ କିନ୍ତୁ ହୋଲ୍ଡ କରି କରିବି। ଚାଲ, ତେଲ ମୁଁ ବସେଇ ଦେଇଥିଲି, ଗରମ ହେଇଗଲାଣି ତେଲ, ପକେଇଦେବା ବରା ଗୁଡ଼ା। ସାଙ୍ଗେ ସାଙ୍ଗେ ପକେଇକି ଓଲଟେଇବେନି, କିଛି ସମୟ ଅପେକ୍ଷା କରିବେ, ତାପରେ ଓଲଟେଇବେ।
ହାଇ ଜାଳରେ ଯଦି କରିବେ, ଉପରଟା ଲାଲ ହେଇଯିବ, ଭିତର ଗୁଡ଼ା କଞ୍ଚା ରହିବ। ତେଣୁକରି ତେଲଟା ତାତିଲେ ପକେଇ ସାରିଲେ ସ୍ଲୋ କରିଦେବେ। ଆଗେ ଯେଉଁ ବରାଟା ପକେଇଥିଲେ ସେଟା ହେଇଗଲାଣି ଏଇଟା। ଏଟାକୁ କାଢ଼ିଦେବା। ହେଇଗଲାଣି, କାଢ଼ିଦେବା। ମୁଁ ଏଇଟା ସରିଗଲା ମୋର, ଏଇଟା ଲାଷ୍ଟ ଇଏଟା ଥିଲା, ମୁଁ ପକେଇଦେଲି। ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା, ବରା କାଢ଼ିଦେବା।
ସୁଜି ବରା ହେଇଗଲା।
ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। କେହି କହିପାରିବନି, ଖାଇଲେ ହିଁ ଜଣାପଡ଼ିବନି, ପୁରା ବରା ଟାଇପ୍ର ହେଇଛି। ଏ ଟମାଟୋ ସସ୍ ଦେଇକି ବି ଖାଇପାରିବେ ଆପଣ, ତରକାରୀ ଦେଇକି ବି ଖାଇପାରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।